ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଆଧାର କାର୍ଡ଼ ନଥିଲେ ମିଳିବନି ସବସିଡି। ସମସ୍ତ ମନ୍ତ୍ରାଳୟକୁ ସର୍କୁଲାର ଜାରି କଲା UIDAI। Unique Identification Authority of India ସମସ୍ତ ସରକାରୀ ସବସିଡି ଏବଂ ସୁବିଧା ପାଇଁ ଆଧାର ନମ୍ବରକୁ ବାଧ୍ୟତାମୂଳକ କରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସମସ୍ତ ମନ୍ତ୍ରାଳୟକୁ ଏକ ସର୍କୁଲାର ଜାରି କରିଛି। ଆଧାର ଆଇନର ଧାରା 7ରେ ଆଧାର ବିନା ଜଣେ ବ୍ୟକ୍ତିଙ୍କୁ ସୁବିଧା ଯୋଗାଇବା ପାଇଁ ଏକ ବିଦ୍ୟମାନ ବ୍ୟବସ୍ଥା ଅଛି। ଏହିପରି ବ୍ୟକ୍ତିଙ୍କ ପାଇଁ ବିକଳ୍ପ ତଥା କାର୍ଯ୍ୟକ୍ଷମ ପରିଚୟରେ ମାଧ୍ୟମ ମାଧ୍ୟମରେ ସରକାରୀ ସୁବିଧା, ସବସିଡି ଏବଂ ସେବା ପାଇବା ପାଇଁ ଏକ ବ୍ୟବସ୍ଥା ଅଛି। ତେବେ ଏହି ସର୍କୁଲାରରେ ଆହୁରି ମଧ୍ୟ କୁହାଯାଇଛି ଯେ ଦେଶର 90% ବୟସ୍କଙ୍କ ପାଖରେ ଆଧାର ସଂଖ୍ୟା ରହିଛି। ସର୍କୁଲାରରେ କୁହାଯାଇଛି ଯେ ଉପରୋକ୍ତ ପୃଷ୍ଠଭୂମି ଆଧାରରେ ଆଧାର ଅଧିନିୟମର ଧାରା 7 ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କର ଆଧାର ନମ୍ବର ନାହିଁ, ତେବେ ସେଥିପାଇଁ ଆବେଦନ କରିବେ। ଯେ ପର୍ଯ୍ୟନ୍ତ ଏହିପରି ବ୍ୟକ୍ତିଙ୍କୁ ଆଧାର ନମ୍ବର ବଣ୍ଟନ ନ କରାଯାଏ, ସେ ଆଧାର ନାମଲେଖା ପରିଚୟ ନମ୍ବର ସ୍ଲିପ୍ ସହିତ ବିକଳ୍ପ ତଥା କାର୍ଯ୍ୟକ୍ଷମ ପରିଚୟ ମାଧ୍ୟମରେ ସରକାରୀ ସୁବିଧା, ସବସିଡି ଏବଂ ସେବା ପାଇପାରିବେ। ପରବର୍ତ୍ତୀ ଖବର, ଖୁସି ଖବର, ଶସ୍ତା ହେବ ଖାଇବା ତେଲ। ଆଜି ଆଇଏମ୍ସି ବୈଠକରେ ନିଆଯିବ ବଡ଼ ନିଷ୍ପତ୍ତି। ମଙ୍ଗଳବାର ଦିନ ଦ୍ରବ୍ୟର ମୂଲ୍ୟ ଉପରେ ଆଇଏମ୍ସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଏମ୍ଆର୍ପି ତେଲ ବିହନର ଷ୍ଟକ୍ ସୀମା ଉପରେ ପୁନର୍ବିଚାର କରାଯିବ। ଏହା ବ୍ୟତୀତ ଷ୍ଟକ୍ ଲିମିଟ୍ ଏବଂ ପାମ୍ ଅଏଲ୍ ଫ୍ୟୁଚର ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏହା ପୂର୍ବରୁ ଶୁକ୍ରବାର ଦିନ ଖାଦ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଖାଦ୍ୟ ମନ୍ତ୍ରାଳୟ ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ ବିଷୟରେ ଆଲୋଚନା କରିଛନ୍ତି। ଏହି ବୈଠକରେ ଖାଇବା ତେଲର ଏମ୍ଆର୍ପି ଲିଟର ପିଛା 8ରୁ 15 ଟଙ୍କା ହ୍ରାସ କରିବାକୁ କୁହାଯାଇଥିଲା। ଟିଆର୍କ୍ୟୁ ପରିମାଣ ଏବଂ ପାମ୍ ତେଲର ଫ୍ୟୁଚର କାରବାର ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏହାର ମୂଲ୍ୟ ଉପରେ ଏହାର ପ୍ରଭାବ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଋଣ ଉପରେ ସୁଧହାର ବୃଦ୍ଧି କଲା ଷ୍ଟେଟ୍ ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଋଣ ଉପରେ ସୁଧହାର ବୃଦ୍ଧି କରିଛି। ଅଗଷ୍ଟ 15 ତାରିଖରୁ ଏହି ଦର ଲାଗୁ ହୋଇଛି। ବ୍ୟାଙ୍କର ଏହି ନିଷ୍ପତ୍ତିର ପ୍ରଭାବ ହୋମ୍, ଅଟୋ, ଘରୋଇ ଲୋନ୍ ଉପରେ ପଡ଼ିବ। ଏମ୍ସିଏଲ୍ଆର୍ରେ 10 ବିପିଏସ୍ ବୃଦ୍ଧି। ଆରବିଆଇ ରେପୋ ଦରରେ ବୃଦ୍ଧି କରିବା ପରେ ଅଧିକାଂଶ ବ୍ୟାଙ୍କ ଲୋନ୍ ଉପରେ ସୁଧହାର ବୃଦ୍ଧି କରିଛନ୍ତି। ଏସ୍ବିଆଇ ମାସେ ପୂର୍ବରୁ ମଧ୍ୟ ସୁଧହାର ବଢ଼ାଇଥିଲା, ଯାହା ଆଜିଠୁ ଲାଗୁ ହୋଇଯାଇଛି। ଏବେ ବ୍ୟାଙ୍କ ପୁଣି ନୋଟିଫିକେସନ ଜାରି କରି Marginal Cost of Fund Lending Rates ବା ଏମ୍ସିଏଲ୍ଆର୍ରେ 10 ବେସିସ୍ ପଏଣ୍ଟ ବା 0.10% ବୃଦ୍ଧି ନେଇ ଘୋଷଣା କରିଥିଲା। ପରବର୍ତ୍ତୀ ଖବର, ଆସିଲା ସ୍ମାର୍ଟ ମିଟର। ରିଚାର୍ଜ କଲେ ଘରେ ଜଳିବ ଲାଇଟ୍, ରିଚାର୍ଜ ନ କଲେ ଘର ହେବ ଅନ୍ଧାର। କୋରାପୁଟ ଜିଲ୍ଲାର ଜୟପୁର ଅଞ୍ଚଳରେ ଏହି ସେବା ଆରମ୍ଭ କରାଯାଇଛି। ଏହି ସ୍ମାର୍ଟ ମିଟର ଠିକ୍ ଆପଣଙ୍କ ମୋବାଇଲର ସିମ୍ କାର୍ଡ଼ ଭଳି। ଯେମିତି ମୋବାଇଲରେ ଆମେ ରିଚାର୍ଜ କରି ସୁବିଧା ନେଇଥାଉ, ଠିକ୍ ସେମିତି ଏହି ମିଟରରେ ବି ଆପଣ ରିଚାର୍ଜ କରି ବିଦ୍ୟୁତ ସେବା ନେଇପାରିବେ। କେବଳ ଏତିକି ନୁହେଁ, ଏହି ମିଟରରେ ଉଭୟ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ସେବା ମଧ୍ୟ ଉପଲବ୍ଧ ରହିଛି। ଅର୍ଥାତ୍ ଆପଣ ଚାହିଁଲେ ରିଚାର୍ଜ କରି ବିଦ୍ୟୁତ ଜାଳିପାରିବେ ଅବା ପରେ ଯେତେ ପରିମାଣର ବିଦ୍ୟୁତ ଜାଳିଥିବେ, ସେ ଅନୁସାରେ ଟଙ୍କା ପୈଠ କରିପାରିବେ। ପ୍ରଥମ ପର୍ଯ୍ୟାୟରେ କିଛି ଘରେ ଏହି ମିଟର ଲଗାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଇକେୱାଇସି ବୟସ ସୀମା। ଏପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟରେ ମୋଟ 11ଟି କିସ୍ତି ସ୍ଥାନାନ୍ତର କରାଯାଇଛି। ଦ୍ୱାଦଶ କିସ୍ତି ଅଗଷ୍ଟ ଶେଷ ସପ୍ତାହରେ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବ। ଏସବୁ ମଧ୍ୟରେ ସରକାର ଚାଷୀଙ୍କୁ ଏକ ବଡ଼ ଖବର ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଅନୁଯାୟୀ, ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ଇକେୱାଇସି କରିନାହାନ୍ତି, ସେମାନଙ୍କୁ ଆଉ ଏକ ସୁଯୋଗ ଦିଆଯିବ। ସରକାର ବର୍ତ୍ତମାନ ଏହାର ଶେଷ ତାରିଖକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ପ୍ରକ୍ରିୟା ଶେଷ କରିବାକୁ 31 ଜୁଲାଇ ତାରିଖ ଧାର୍ଯ୍ୟ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ 3% ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସରକାରୀ କର୍ମଚାରୀଙ୍କ ବଢ଼ିଲା ଦରମା। ଖାଦ୍ୟ ସୁରକ୍ଷା ଆଇନ ଆଧାରରେ ସରକାର ବଢ଼ାଇଲେ 3% ମହଙ୍ଗା ଭତ୍ତା। ଏହା ସହ ଅନ୍ୟ କଲ୍ୟାଣକାରୀ ଯୋଜନାର ମଧ୍ୟ ଅବଧି ବଢ଼ାଇଛନ୍ତି। 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ପତାକା ଉତ୍ତୋଳନ କରିବା ପରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ନିଜର ଅଭିଭାଷଣ ରଖିଥିଲେ। ସେଥିରେ ସେ ଲୋକଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବାକୁ ଚେଷ୍ଟା କରିଥିଲେ ଆଉ କହିଥିଲେ, ସମସ୍ତଙ୍କ ମନରେ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିବାର ସାହସ ରଖିବା ଆବଶ୍ୟକ। ସବୁକିଛି ଦ୍ୱିତୀୟରେ ଆସିବ, କିନ୍ତୁ ପ୍ରଥମେ ଦେଶ କଥା ଚିନ୍ତା। ପରବର୍ତ୍ତୀ ଖବର, କ୍ଷୀର ଦାମ ଆଉ 2 ଟଙ୍କା ବଢ଼ିଲା, କାଲିଠୁ ଲାଗୁ। ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଉଥିବାରୁ ଆଜି ପୁଣି ଥରେ କ୍ଷୀର ଲିଟର ପିଛା 2 ଟଙ୍କା ମହଙ୍ଗା ହେବାକୁ ଯାଉଛି। ନୂଆ ଦର ଲାଗୁ ହେବା ପରେ ଅଧା ଲିଟର ଅମୁଲ ଗୋଲ୍ଡର ମୂଲ୍ୟ 31 ଟଙ୍କା, ଅମୁଲ ତାଜାର ଦାମ 25 ଟଙ୍କା ଓ ଅମୁଲ ଶକ୍ତିର ଦାମ 28 ଟଙ୍କା ହୋଇଯିବ। ଲିଟର ପିଛା 2 ଟଙ୍କା ମହଙ୍ଗା ହେବାର ଅର୍ଥ ଏମ୍ଆର୍ପି ଉପରେ 4% ବଢ଼ିବା ସହ ସମାନ।
ବର୍ତ୍ତମାନ ରହିଥିବା ହାରାହାରି ଖାଦ୍ୟ ମୁଦ୍ରାସ୍ଫୀତି ତୁଳନାରେ ଏହା ଯଥେଷ୍ଟ କମ୍।